ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ମନଛୁଆଁ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନରେ ଆମେ ମୂଳରୁ ଯେଇଭଳି ଭାବରେ ଆରମ୍ଭ କରିଥିଲୁ ଯେ ପ୍ରଥମେ ଆପଣମାନଙ୍କର ପରିବାରର ଯୋଡ଼ିଏ ସମସ୍ୟାର ସମାଧାନର ସୂତ୍ର ବତାଉଥିଲୁ, ତାପରେ ଆଉ ଟିକେ ଫର୍ମାଟ୍ ଚେଞ୍ଜ କଲୁ। କେମିତି? ଆପଣମାନଙ୍କର ମତାମତ ପାଇଲା ପରେ, ଆପଣମାନଙ୍କର ପ୍ରସ୍ତାବ ପାଇଲା ପରେ କ'ଣ କଲୁ? ଗୋଟିଏ ପ୍ରଶ୍ନ ନେଲୁ, କିନ୍ତୁ ପ୍ରଥମେ ଗୋଟେ ଇସ୍ୟୁ ଉପରେ, କାରଣ ଉପରେ, ଯେଉଁ କାରଣରୁ କି ଘରେ ବାସ୍ ସବୁ ପ୍ରକାର ଅଶାନ୍ତି ଗଣ୍ଡଗୋଳ ସୃଷ୍ଟି ହୁଏ, ସେଇ ଗୋଟିଏ ଗୋଟିଏ ଇସ୍ୟୁ ଉପରେ କଲୁ, ଯାହାକୁ ଆପଣ ବହୁତ ପସନ୍ଦ କଲେ, ଆପଣଙ୍କୁ ମତାମତ ଲେଖିଥିଲେ ଏବଂ ହୃଦୟ ଖୋଲିକିରି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁଭଳି ଭାବରେ ଆପଣଙ୍କ ଉପରେ ପ୍ରଭାବ ପକାଇଛି ସେ କଥା ବି ଜଣାଇଥିଲେ। ତାପରେ ଏବେ ଆମେ ପୁଣି ଭାବିଲୁ ଆର ଗୋଟେ ଫର୍ମାଟ୍ଟେ ଚେଞ୍ଜ କରିଦେବା, ଯେଉଁଟା ଗତ ଥର ଆରମ୍ଭ ହେଇଛି ଏବଂ ତାକୁ ବି ଆପଣମାନେ ବହୁଳ ଭାବରେ ଦେଖିଛନ୍ତି, ଆମକୁ ବି ଜଣେଇଛନ୍ତି ବି ମତାମତ ବିଭିନ୍ନ ମାଧ୍ୟମରେ। ସେଟା କ'ଣ ଯେ ଆମେ ଆଜି ପର୍ଯ୍ୟନ୍ତ କହୁଥିଲୁ, କିନ୍ତୁ ଯେତେବେଳେ 50ଟା ଆମର ସରିଗଲା, ଆମେ ଭାବିଲୁ ଯେ ଯେଉଁମାନେ ଜୀବନରେ ପ୍ରକୃତରେ ଆନନ୍ଦମୟ ଜୀବନଟା ଏନ୍ଜୟ କରୁଛନ୍ତି, ତାଙ୍କର ଜୀବନଟା ସୁଖ ଶାନ୍ତିର ଜୀବନ କଟାଉଛନ୍ତି ପରିବାର, ତାଙ୍କ ମୁହଁରୁ ଶୁଣିବା। କାରଣ ଯିଏ ନିଜେ ନିଜ ଜୀବନ କଥା କହିବେ ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁବ। ସେଇଭଳି ଗତ ଥର ଆରମ୍ଭ କଲୁ, ଏଥର ବି ଆମେ ସେଇଭଳି ଭାବେ ଆପଣ ଯିବୁ। କାରଣ ପ୍ରଥମ କଥା ହେଉଛି ଗୋଟେ ଜିନିଷ, ଛୋଟିଆ ଜିନିଷ ହେଉଛି ଯେ ଆମର ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ଅଛି। ଆମେ ନିଜ ଜୀବନରୁ ଶିଖିବା, ଅନ୍ୟମାନଙ୍କ ଜୀବନରୁ ଶିଖିବା। କିନ୍ତୁ ପ୍ରକୃତରେ କ'ଣ ହେଉଛି କି ଆମେ ଶିଖିବାର ମନୋବୃତ୍ତି ନାହିଁ, ଶିଖିବା ପାଇଁ ଭିତରେ ଯେଉଁ ହଙ୍ଗର କ୍ରିଏଟ୍ ନାହିଁ, ରାଦର ଅନ୍ୟମାନଙ୍କ ଭିତରେ ଥିବା ଭଲ ଗୁଣକୁ ଦେଖି ଅନେକ ଲୋକ ସହିପାରନ୍ତିନି, ପରସ୍ପର କାତରତା ହେଇଯାଏ। କିନ୍ତୁ ଆମେ ଯଦି ହୃଦୟ ଖୋଲିବା, ଶିଖିବାର ମନୋବୃତ୍ତି ରଖିବା, ସତ୍ସଙ୍ଗ ରହିବା ସମସ୍ତଙ୍କ ଭିତରୁ, ଆରେ ଇଏ ଆଉ ନିଜକୁ କମ୍ପାରିଜନ୍ କରିବାନି। କମ୍ପାରିଜନ୍ କଲେ ପୁଣି ଆସିବ, ପୁଣି ସେ ଇନଟଲରାନ୍ସ ଆସିଯିବ। ତେଣୁ ଆମେ ଦେଖିବା ସିଏ ଯଦି ଏଇ ବାଟରେ ଯାଉଛନ୍ତି ମୁଁ ବି ଯାଇପାରିବି। ତେଣୁ ସୂର୍ଯ୍ୟ କିରଣ ଡ୍ରେନ୍ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ। ଆମେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ଭିତରୁ ବାଟିବା। ତେଣୁ ଆପଣଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ତେଣୁ ଆମେ ଖୋଜି ଖୋଜି ସେଇଭଳି ସଫଳ ବ୍ୟକ୍ତିଙ୍କର ସଫଳ ଜୀବନ କାହାଣୀ ଆମେ ଆପଣଙ୍କ ଆଗରେ ଆଣିକି ଛାଡ଼ୁଛୁ। ଆପଣ ତାକୁ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ ଦୟାକରି। କାରଣ ଯିଏ ଜଣେ ବରିଷ୍ଠ ନାଗରିକ ତାଙ୍କ ଜୀବନର କଥା କହୁଛନ୍ତି, କେତେ ଜୀବନରେ ତାଙ୍କର ଏକ୍ସପିରିଏନ୍ସ ଭର୍ତ୍ତି ହେଇଛି କହିଲେ, ଆପଣ ତାକୁ ଶୁଣନ୍ତୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ଶୁଣିବା ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତିଙ୍କ ପାଖରୁ। 73 ଇୟର୍ସ ରହୁଛନ୍ତି ଭୁବନେଶ୍ୱରରେ। ଆସନ୍ତୁ ତାଙ୍କର ମୁହଁରୁ ଶୁଣିବା।
ମୁଁ ପ୍ରଦୀପ୍ତ ମହାନ୍ତି, 73 ବର୍ଷର ବରିଷ୍ଠ ନାଗରିକ। ମୁଁ ଭୁବନେଶ୍ୱର IRC village ନୟାପଲ୍ଲୀରେ ରୁହେ। ପରିବାର ଭିତରେ ମୋର ଆମେ ଏଠି ଦୁଇ ଜଣ, ମୋର ସ୍ତ୍ରୀ ଆଉ ମୁଁ। ପିଲାମାନେ ବାହାରେ, ସେମାନେ ତାଙ୍କର ପରିବାର ସହିତ ରହୁଛନ୍ତି। ମୁଁ ଯାହା ଜୀବନରେ ଅନୁଭବ କରିଛି, ଜୀବନ ଯଦି ସୁଖୀ ରହିବାକୁ ଚାହିଁବା ତାହେଲେ ଅନ୍ୟକୁ ସୁଖ ଦେବାର ଆନନ୍ଦ ଅଛି। ଯଦି ଆପଣ ଅନ୍ୟକୁ ସୁଖ ଦେଇପାରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଜୀବନରେ ସୁଖୀ ହେଇପାରିବେ। ଖାଲି ସୁଖ ମାନେ କାହାକୁ ଦେବେ ସୁଖୀ? ନିଜର ପିଲାମାନଙ୍କୁ, ନିଜର ବନ୍ଧୁମାନଙ୍କୁ, ନିଜର ପରିବାରଜନଙ୍କୁ, ସେମାନଙ୍କ ସାଙ୍ଗରେ ଭଲ ସମ୍ପର୍କ, ଭଲ ବୁଝାମଣା ଆଉ ମଝିରେ ମଝିରେ ସମ୍ପର୍କ। ଏଇ ସମ୍ପର୍କର ସେତୁ ଗୋଟେ ବଡ଼ ଜିନିଷ। ସମ୍ପର୍କଟାକୁ ହିଁ ବାନ୍ଧି ରଖିବା ଆମମାନଙ୍କ କ୍ଷେତ୍ରରେ ବହୁତ ଜରୁରୀ। ଆମର ସମସାମୟିକ ବନ୍ଧୁମାନେ, କ୍ଲାସମେଟ୍ ମାନେ, ଯେଉଁମାନେ ଏଇଠି ଅଛନ୍ତି ବା ବାହାରେ ଅଛନ୍ତି, ସେମାନଙ୍କ ସାଙ୍ଗେ ମଝିରେ ମଝିରେ କଥା ହେବା ଭାରି ଖୁସି ଲାଗେ, ଭାରି ଖୁସି ଲାଗେ। ତେଣୁକରି ସବୁବେଳେ ଭାବେ ଯେ ଭଲରେ ରହିବା, ଭଲ ଖାଇବା, ଭଲ ମାନେ ମିତହାରୀ ହେବା, ଖାଇବାରେ ମିତହାରୀ ହେବା, ଟାଇମ୍ରେ ଖାଇବା, ସମୟ ଅନୁସାରେ ଖାଇବା, ସମୟ ଅନୁସାରେ ଶୋଇବା, ସମୟ ଅନୁସାରେ ଉଠିବା ଆଉ ନିଜର ଶରୀରକୁ ସୁସ୍ଥ ରଖିବା। ସେଥିପାଇଁ କିଛିଟା ବ୍ୟାୟାମ ଯେଉଁଟାକି ଆମ ପାଇଁ ସହଜ, ଆମେ କରିପାରିବା, କିଛିଟା ପ୍ରାଣାୟାମ ବା ଧ୍ୟାନ, ଏସବୁ ଜିନିଷ ଉପରେ ମନ ଦେବା, ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରଖିବା, କିଛି ଆଧ୍ୟାତ୍ମିକ କଥା ଶୁଣି ମନକୁ ଶାନ୍ତ କରିବା, କିଛି ମୋଟିଭେସନାଲ ଟକ୍ ଶୁଣିକିରି ନିଜକୁ ଶାନ୍ତି ଦେବା। ଭାରି ଖୁସି ଲାଗେ କି ଯଦି ଅନ୍ୟକୁ କିଛି ସାହାଯ୍ୟ କରିପାରିଲି। ଯେମିତି ଏଇଠି ଗୋଟିଏ ଅନାଥ ଆଶ୍ରମ ଅଛି, ତ ସେ ଅନାଥ ଆଶ୍ରମରେ ମୋର ଯେତେ ଯାହା କିଛି ମୁଁ ପିଲାଙ୍କର, ମୋ ନାତିମାନଙ୍କର, ଆମ ନିଜର ଯାହା କିଛି ଫଙ୍କସନ୍, ମାନେ ମୋର ଜନ୍ମଦିନଠୁ ଆରମ୍ଭ କରି ଆମର ମ୍ୟାରେଜ୍ ଆନିଭର୍ସରୀ ବା ମୋ ପିଲାଙ୍କର ବା ନାତିମାନଙ୍କର ଜନ୍ମଦିନ, ମୁଁ ଆଉ ମୋ ସ୍ତ୍ରୀ ଉଭୟ ଅନାଥ ଆଶ୍ରମକୁ ଯାଉ। ସେଇ ପିଲାମାନଙ୍କ ସାଙ୍ଗରେ ଆମେ କିଛି ସମୟ ବିତେଇକି ଆସୁ। ଆଉ ସବୁବେଳେ ଭାବେ ଯେ ସେଇମାନେ ହିଁଙ୍କର ଆଶୀର୍ବାଦ ଆମ ପ୍ରତି ବହୁତ ବଡ଼ ଆଶୀର୍ବାଦ। ଜୀବନରେ ସେଇଟା ଗୋଟେ ବଡ଼ ଶାନ୍ତି। ଆଉ ବର୍ତ୍ତମାନର ସ୍ଥିତିରେ ଆମେ ପରସ୍ପରର ପରିପୂରକ ଭାବରେ କାର୍ଯ୍ୟ କରିବାକୁ ଆହୁରି ଚେଷ୍ଟା କରିଛୁ, ଆହୁରି ମାନେ ପରସ୍ପର କାର୍ଯ୍ୟରେ ସହଯୋଗ କରିବା ପାଇଁ ଚେଷ୍ଟା କରିଛୁ, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛୁ। କାରଣ ଏହି ସମୟରେ ଯେଉଁ ବର୍ତ୍ତମାନର କରୋନାର ସମୟ, ସେହି ସମୟରେ ଆମେ ନିଜକୁ ସାବଧାନ ରଖିବା, ଦୂରତ୍ୱ ରଖିବା। ତେଣୁକରି ଆମମାନଙ୍କ କ୍ଷେତ୍ରରେ କିଛିଟା ଚାଲିବା ପାଇଁ ଚେଷ୍ଟା କରିବା ସକାଳୁ ଅର୍ଲି ମର୍ଣ୍ଣିଂ, ଯେତେବେଳେ ଗହଳି ନଥିବ ପାର୍କ ମାନଙ୍କରେ। ତ ମୁଁ ଏଇସବୁ ଦିହରେ ଚେଷ୍ଟା କରେ, ଯେମିତି ମୁଁ କିଛି ଗୋଟେ ଭଲ, ମାନେ ଯଦି କେହି ନିଡ଼ି ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ଯଦି ମୋ ସକ୍ଷମରେ ଅଛି, ମୁଁ କିଛି ସାହାଯ୍ୟ କରିପାରିବି, ଦବାରେ ହିଁ ଆନନ୍ଦ ଅଛି। ତ ଏଇ ହେଉଛି ମୁଁ ଭାବେ ଗୋଟେ ସୁଖୀ ଜୀବନର ନିଶ୍ଚିତ ଭାବରେ ରହସ୍ୟ। ମୋ ଜୀବନରେ ଏଇସବୁ ଜିନିଷ କରିବା ଦ୍ୱାରା ମୋ ଜୀବନରେ ନିଶ୍ଚୟ ବହୁତ ପ୍ରଭାବ ପଡ଼ିଛି। ଆଉ ଭଲରେ ଭଲରେ ଅଛି, ଭଲରେ ରହିଛି। ଭଗବାନ କରନ୍ତୁ ଭଲରେ ରହୁଥିବି ଆଉ ଯେତିକି ଦିନ ରହିଲା।
ଆପଣମାନେ ବର୍ତ୍ତମାନ ଭଲ ଭାବରେ ଶୁଣୁଛନ୍ତି ନିଶ୍ଚିତ ନା? ମାନେ ଭଲ ଭାବରେ ମାନେ କ'ଣ କହିଲେ, ମନ ଧ୍ୟାନ ଦେଇ। କାରଣ ଆମର ଦୁଇଟା କାନ ଅଛି, କିନ୍ତୁ ଆମେ କମ୍ ଶୁଣୁ, ବେଶୀ କହୁ। ତେଣୁ ଯେଉଁ ମନ ଧ୍ୟାନ ଦେଇ ଶୁଣିଲେ, ଶୁଣିବା, ବୁଝିବା ହେଇଯିବା। କ'ଣ କହିଲେ ଶ୍ରୀଯୁକ୍ତ ମହାନ୍ତି, ପ୍ରଦୀପ ମହାନ୍ତି? ଆପଣ ଦେଖିଲେ ତାଙ୍କ ଗୋଟିଏ କଥା, ତାଙ୍କ କଥାରେ କେତେ ଜୋଶ ଥିଲା, କେତେ ଦମ୍ ଥିଲା, କେତେ ଆତ୍ମବିଶ୍ୱାସ ଥିଲା, କେତେ ମନୋବଳ ଥିଲା। ଲାଗୁଥିଲା 73 ବୟସ ବୋଲି। ଏବଂ ଦେଖନ୍ତୁ, ସେ ଯେଉଁଗୁଡ଼ା କହିଲେ ଆପଣ ଶୁଣିଲେ। ମୁଁ ପୁଣି ରିକ୍ୟାପଚୁଲେସନ୍ କରିଦେଉଛି, ଆପଣଙ୍କୁ ମନେ ପକାଇ ଦେଉଛି। ତାଙ୍କ କଥାର ଆରମ୍ଭରେ ସେ ଗୋଟିଏ କଥା କହିଲେ, ଯଦି ଆମେ ସୁଖରେ ରହିବାକୁ ଚାହିଁବା, ଖୁସିରେ ରହିବାକୁ ଚାହିଁବା, ଆନନ୍ଦରେ ରହିବାକୁ ଚାହିଁବା, ତାହେଲେ ଆମେ ଅନ୍ୟମାନଙ୍କୁ ସେଇଭଳି ସୁଖୀ ଖୁସି ଦେବା, ଆନନ୍ଦ ଦେବା ଏବଂ ଭଲ ପାଇବା ଦେବା। ଆନନ୍ଦ ବାଣ୍ଟିଲେ ହିଁ ଆନନ୍ଦ ବଢ଼େ, ଖୁସି ବାଣ୍ଟିଲେ ହିଁ ଖୁସି ବଢ଼େ। ତେଣୁ ସେ ସେଇ କଥାଟି କହିଲେ, ଯଦି ଆପଣ ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ପଚାରନ୍ତୁ, ମୁଁ ମୋର ପରିବାରର ଯେଉଁ ସଭ୍ୟ ଅଛନ୍ତି, ମେମ୍ବର ଅଛନ୍ତି, ମୋର ବନ୍ଧୁବାନ୍ଧବ, ମୋ ରିଲେସନ୍, ମୋର ସାଙ୍ଗ, ପାଖ ପଡ଼ୋଶୀ, ମୁଁ ସମସ୍ତଙ୍କୁ ଆନନ୍ଦ ଦେଉଛି କି? ଅର୍ଥାତ୍ ମୋ ପାଇଁ ସମସ୍ତେ ଖୁସି ରହୁଛନ୍ତି କି? କି ମୁଁ ଅନ୍ୟମାନଙ୍କର ଲୁହର କାରଣ ହେଇଛି? କେତେଜଣ ନିଜକୁ ଏମିତି ପଚାରନ୍ତି ଆଜ୍ଞା? କହିଲେ ଦେଖି। ସେ କ'ଣ କଲେ? ମୋର ଦୁଇଟି ପୁଅ, ସେ ତାଙ୍କ ପରିବାର ନେଇ ଅଛନ୍ତି, ଆଉ କିଛି ନାହିଁ। ପୁଅ ମୋତେ ପଚାରିଲାନି, ପୁଅ ଫୋନ୍ କରୁନି, କାରଣ ତାଙ୍କର ଗୋଟିଏ ପୁଅ ଓଡ଼ିଶା ବାହାରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ, ଆଉ ଗୋଟିଏ ପୁଅ ଭାରତ ବାହାରେ ଅଛନ୍ତି, କେନିଆରେ ଅଛନ୍ତି, ନାଇରୋବିରେ। ତେଣୁ ସିଏ ଦିନେ ମନ୍ଦ କିଏ ଫୋନ୍ କଲା ନ କଲା ସେଥିପାଇଁ ସିଏ କହିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ପୁଅ ବାପା ତୁମେ ଯୋଡ଼ିଏ ପୁଅ ଯେଉଁଠି ଅଛ ପରିବାର ସହିତ ଭଲରେ ରୁହ। ତେଣୁ ସିଏ ଏଠି ଭୁବନେଶ୍ୱରରେ IRC ବିଲ୍ଡିଂରେ ରହୁଛନ୍ତି। ସିଏ ତାଙ୍କର ୱାଇଫ୍, ତାଙ୍କ ସ୍ତ୍ରୀ ରହୁଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ସିଏ ତାଙ୍କର ଗୋଟେ ମାହୋଲ ତିଆରି କରିଛନ୍ତି। କ'ଣ କହିଲେ ସେ? ପ୍ରଥମ କଥା କହିଲେ ଯେ ମୋର ଯେଉଁ କ୍ଲାସମେଟ୍, ମୋର ଯେଉଁ ସାଙ୍ଗ ବନ୍ଧୁବାନ୍ଧବ, ମୁଁ ତାଙ୍କ ଯାହାଙ୍କ ସହିତ ମୋର ମାଇଣ୍ଡ, ତାଙ୍କୁ ମଝିରେ ମଝିରେ ମୁଁ ତାଙ୍କୁ ଫୋନ୍ କରେ। କନେକ୍ଟିଭିଟି, ସମ୍ପର୍କର ସେତୁ, କେତେ ବଢ଼ିଆ କଥା କହିଛନ୍ତି। रिश्ता जोड़ना आसान है, निभाना मुश्किल है। ଗୋଟେ ସମ୍ପର୍କ ଯୋଡ଼ିବାଟା ସହଜ, କିନ୍ତୁ ତାକୁ ବଞ୍ଚେଇ ରଖିବା, ସଷ୍ଟେନ୍ କରିବା, ସମ୍ପର୍କର ସେତୁ। କେତେଜଣ ଲୋକ ଆଙ୍ଗର ଅଛନ୍ତି ଯେଉଁ ସମ୍ପର୍କର ସେତୁଟାକୁ ବଜାଇ ରଖୁଛନ୍ତି? ସେ ସେଇଠି କହିଲେ, ସେ କ୍ଲାସମେଟ୍ ହେଉ, ସାଙ୍ଗ ହେଉ, ବନ୍ଧୁବାନ୍ଧବ ହେଉ, ରିଲେସନ୍ ହେଉ, ପାଖ ପଡ଼ିଶା ହେଉ, ଯିଏ ହଉ, ଖୋଜି ଖୋଜିକି ସେ ସମ୍ପର୍କଟା ଯୋଡ଼ୁଛନ୍ତି, ବାନ୍ଧୁଛନ୍ତି। ଆଉ ସେଇଟା କେମିତି ବନ୍ଧା ହେବ? ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ। କେହି ପରଫେକ୍ଟ ନୁହଁ, କେହି ପରଫେକ୍ଟ ନୁହଁ। ଆମେ କାହାର ଦୋଷ କାଢ଼ିବାନି, କିଏ ଡିଫେକ୍ଟ କଲା ବ୍ଲେମିଂ କଲା କରିବାନି, କ୍ରିଟିସାଇଜ୍ କରିବାନି, ନାହିଁ, ଆମେ ପ୍ରଶଂସା କରିବା। ତେଣୁ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ, ସେ କହିଲେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ, ପ୍ରପର୍ ଟ୍ରଷ୍ଟ। ଆଉ ଗୋଟେ ସବୁଠୁ ବଡ଼ କଥା, ସେ ପୁଣି ସେଟାକୁ ଦୋହରାଇଲେ କ'ଣ? ଅନ୍ୟକୁ ଆନନ୍ଦ ଦେବା। ଅର୍ଥାତ୍ ମୁଁ ଅନ୍ୟମାନଙ୍କର ସୁଖର କାରଣ ହେବି, ଆନନ୍ଦର କାରଣ ହେବି, ହସର କାରଣ ହେବି, ଲୁହର କାରଣ ହେବି ନାହିଁ। ଅର୍ଥାତ୍ କାହାର ପ୍ରଶଂସା କରି ନପାରେ, କାହାକୁ ମନ କଷ୍ଟ ହେଲା ଭଳିଆ କହିବି ନାହିଁ।
ଆଉ ସେ ନିଜ କଥା କହିଛନ୍ତି, ଆମେ କେମିତି ଭଲରେ ରହିବା। ତିନି ଚାରିଟି କଥା ବହୁତ ବାଗରେ ବୁଝେଇ ଦେଇଛନ୍ତି। ଏଇଟା ଆପଣମାନେ ବି ମନେ ରଖନ୍ତୁ। ପ୍ରଥମ କଥା ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ହେଲ୍ଥ ଆସ୍ପେକ୍ଟ, ନିଜର ସ୍ୱାସ୍ଥ୍ୟଟାକୁ ଭଲ ରଖିବା। ନିଜର ସ୍ୱାସ୍ଥ୍ୟଟାକୁ କେମିତି ଭଲ ରଖିବା ଆମେ? ସେ ଭଲ ରଖିବାର ଗୋଟେ ବଡ଼ କାରଣ ହେଉଛି କ'ଣ ଯେ ଆମେ ଠିକ୍ ସମୟରେ ଖାଇବା, ମିତହାରୀ ହେବା, ବେଶୀ ଖାଇବାନି, ଯେତିକି ଦରକାର ଖାଇବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ବିଶ୍ରାମ ନେବା, ଠିକ୍ ସମୟରେ ଉଠିବା, ଏସବୁ ଗୁଡ଼ାକ ହେଲା କଥା। ତାପରେ ଏକ୍ସରସାଇଜ୍ ବି ଆମେ ଠିକ୍ ସମୟରେ କରିବା। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା, ଏକ୍ସରସାଇଜ୍ କରିବା। ଆହୁରି ବି କେହି କହିଛନ୍ତି ଯେ ଯୋଗ କରିବା, ପ୍ରାଣାୟାମ କରିବା, ଯେଉଁଟାକି ଆମ ଶରୀର ପାଇଁ ଦରକାର। ଆମର ହେଲ୍ଥ ମ୍ୟାନେଜମେଣ୍ଟଟା ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ଦରକାର, ଯେଉଁ ଟାଇମ୍ରେ କରିବା ସେ ଟାଇମ୍ରେ କରିବା ଏବଂ ହେଲ୍ଥ ମ୍ୟାନେଜମେଣ୍ଟ କଥା କହିଲେ। ତେଣୁ ପ୍ରତ୍ୟେକ ଜିନିଷ ସେ କହିଛନ୍ତି, ମର୍ଣ୍ଣିଂ ୱାକ୍ କରିବା ଏବଂ ପ୍ରାଣାୟାମ କରିବା। ଆଉ ଗୋଟେ ଜବରଦସ୍ତ ବଢ଼ିଆ କଥାଟା ସେ କହିଲେ ଯେ ଆମେ ମନଟାକୁ ଭଲ ରଖିବା ପାଇଁ, ଶୁଦ୍ଧ ଭାବନା ପାଇଁ ସତ୍ସଙ୍ଗରେ ରହିବା, ଆଧ୍ୟାତ୍ମିକ କଥା ଶୁଣିବା, ମୋଟିଭେସନାଲ୍ ଟକ୍ ଶୁଣିବା। ଏବଂ ଏଥିପାଇଁ ମୁଁ ଯେଉଁଟା ପୂର୍ବରୁ କହିଥିଲି ଯେ ଆମ ଭିତରେ ଗୋଟେ ଶିଖିବାର ଭୋକ ରଖିବା। ସେ କ୍ଲିଅର କହିଲେ, ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଟକ୍ ଶୁଣିବା, ପ୍ରବଚନ ଶୁଣିବା, ଯେଉଁଟା ଭଲ ନେବା, ମାନେ ନାହିଁ ଯେ ସବୁ କଥା ନେବା, ଏବଂ ମୋଟିଭେସନାଲ୍ ଟକ୍ ଶୁଣିବା, ସତ୍ସଙ୍ଗରେ ରହିବା, ପ୍ରେରଣାଦାୟୀ ବକ୍ତାମାନଙ୍କର କଥା ଶୁଣିବା, ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ଆତ୍ମବଳ ବଢ଼ିବ। ଆଉ ଗୋଟେ ଜବରଦସ୍ତ କଥା ସେ କହିଲେ, ବହୁତ ବଢ଼ିଆ ଲାଗିଲା। ସେଟା କ'ଣ? ସିଏ ଗୋଟେ ଅନାଥାଶ୍ରମ, ତାଙ୍କ ଘର ପାଖରେ ଅନାଥାଶ୍ରମ ଅଛନ୍ତି, ତାଙ୍କର ସବୁ ଫଙ୍କସନ୍ ସେ ସେଇଠି କରନ୍ତି ତାଙ୍କ ସହିତ, ବୁଝିପାରିଲେ ନା, ଅନାଥ ପିଲାମାନଙ୍କ ସହିତ। ସେ କହିଲେ, ଆମର ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସାରୀ, ମୋ ନାତି ନାତୁଣୀଙ୍କର ଜନ୍ମଦିନ, ପୁଅର ଜନ୍ମଦିନ ମୁଁ ସେଇଠି ଯାଇ କଟାଏ। ଆପଣ ଭାବନ୍ତୁ, ସୁଖ ଦିଏ, ଶାନ୍ତି ଦିଏ। ତେଣୁ ସିଏ ନିଜର ଗୋଟେ ପୁଅ ଦୁଇ ଜଣ ପାଖରେ ନାହାନ୍ତି, କିନ୍ତୁ ସେ କେବେ ନିଜକୁ ଏକୁଟିଆ ଭାବି ନାହାନ୍ତି। ତେଣୁ ସିଏ ଗଲେ, ଦାୟିତ୍ୱ ନେଲେ, ସିଏ ଅନାଥାଶ୍ରମରେ ଯାଇ ଏକ ପରିବେଶ ସୃଷ୍ଟି କରନ୍ତି, ସମସ୍ତଙ୍କୁ ହସାନ୍ତି, ଖୁସିରେ ହୁଅନ୍ତି। ଆପଣ ଏଇଟା ତ ଭାବନ୍ତୁ। ଆଉ ଲାଷ୍ଟ ଆଡ଼କୁ ଗୋଟେ କ'ଣ କହିଲେ, କରୋନା କଥାଟା ବି ସେ କହିଦେଲେ। କରୋନା କଥାଟା, ଏଇ କରୋନା ସମୟରେ ଆମ ମୁଖା ପିନ୍ଧିବା ଏବଂ ସକାଳୁ ମର୍ଣ୍ଣିଂ ୱାକ୍, ଯେତେବେଳେ ଲୋକ ବେଶୀ ଭିଡ଼ ନଥିବେ ପାର୍କରେ ବୁଲି ଦେଇକି ପଳେଇ ଆସିବା, ତାପରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଠିକ୍ ସମୟରେ ନିଜର ଯାହା ଯାହା ନିଜର ଯତ୍ନ ନେବା ପାଇଁ ନେବା, ମେଡ଼ିସିନ ଖାଇବା, କରୋନା କଥାଟା ବି ସେ କହିବାକୁ ଛାଡ଼ି ନାହାନ୍ତି। ଆପଣ ବୁଝନ୍ତୁ ନା କେଉଁଭଳି ଭାବରେ ସେ ନିଜର ଦାୟିତ୍ୱ ନିଜେ ନେଇଛନ୍ତି। ଆମେ ଯଦି ନିଜେ ନିଜର ଦାୟିତ୍ୱ ନେବାନି, ଆମ ଦାୟିତ୍ୱ କେହି ନେଇପାରିବାନି, ଏଇଟା ମନେ ରଖନ୍ତୁ। ତେଣୁ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭଲ ଲାଗିଲା ଏଇଗୁଡ଼ାକ, ତାହେଲେ ଆପଣ ପ୍ରଦୀପ ଭାଇଙ୍କ ପାଖକୁ ଯେଉଁଟା ଶୁଣିଲେ, ଯଦି ଭଲ ଲାଗିଲା ତାକୁ ଆପଣ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଆପଣଙ୍କର ସର୍କଲରେ କୁହନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ହରଦାସକୁ ସବସ୍କ୍ରାଇବ୍ କରିବେ, ଦେଖିବେ, ଶିଖିବେ ଆଉ ଜୀବନରେ ପ୍ରାକ୍ଟିସ୍ କରିବେ। ହେଲା, ରହୁଛି ଏଇଠି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।